ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ଆମେ ଏଠୁ ଆଜି ବ୍ଲକର ଆରମ୍ଭ କରୁଛୁ ପ୍ରଭୁଙ୍କ ଆଶୀର୍ବାଦ ନେଇକି। ଆଉ ଏଠୁ ଆମେ ଚାଲିବା ଆଜି ପୁରୀ। ଏଇଠି ଆମେ ପେଟ୍ରୋଲ ପକେଇଲୁ। ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ, ମୋ ଭାଇ ଏଇଠି ବସିଛନ୍ତି। ଆଉ ବର୍ତ୍ତମାନ ଆମେ ପୁରୀ ପାଖ ଯିବା ପୂର୍ବରୁ ଗୋଟେ ହୋଟେଲରେ ରହିଲୁ, ବିନା ପିଆଜ ରସୁଣ ଦେଖନ୍ତୁ ଲେଖା ହେଇଛି। ଆଉ ଲୋକମାନଙ୍କ ଗହଳି ବି ହେଇଛି ଦେଖନ୍ତୁ। ଆଉ ବର୍ତ୍ତମାନ ଭାଇ ଖାଉଛନ୍ତି, ପୁରା ସର୍ଟ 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 କରିକି ଗୋଟେ ବିରିୟାନୀ ମଗେଇ ଖାଉଛନ୍ତି। କ'ଣ ଭାଇ କହିବେ, କେମିତି ଲାଗୁଛି ଟେଷ୍ଟ? ଭଲ ଲାଗୁଛି? ହଉ। ହଁ, ବର୍ତ୍ତମାନ ଆମେ ଦେଖନ୍ତୁ ପୁରୀକୁ ଏଣ୍ଟ୍ରି କଲୁ। ଏପଟେ ନିମାପଡ଼ା ଆଉ କାକଟପୁର, କୋଣାର୍କ ଏପଟ ସାଇଡ଼ରେ ଲେଫ୍ଟରେ ଯିବେ ଆପଣ। ତ ସିଧା ଆମେ ଚାଲିଲୁ ପୁରୀ। ବର୍ତ୍ତମାନ ଆମେ ସାକ୍ଷୀ ଗୋପାଳରେ ପହଞ୍ଚିଗଲୁ। ଏଇଠୁ 2 କିଲୋମିଟର ଆଉ। ବର୍ତ୍ତମାନ ଆମେ ପୁରୀରେ ଅଛୁ। ଦେଖନ୍ତୁ, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶତ ବର୍ଷ ପୂର୍ତ୍ତି 101ତମ ଶୁଭାଗମନ ମହା ଉତ୍ସବ ହେଉଛି। ସ୍ଥାନ ହେଲା ତାଳବଣିଆ ପୁରୀ। ତାରିଖ କାଲି 8 ତାରିଖ ରବିବାର। ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଉତ୍ସବ ଆରମ୍ଭ ହେଇନି, କାଲିଠୁ ଆରମ୍ଭ ହେବ, କିନ୍ତୁ ଆଜିଠୁ ଦେଖନ୍ତୁ ଗହଳି। ଏଇଠି ଆପଣଙ୍କର ପୁରା ଗୋଟେ ପେଣ୍ଡାଲ କରାହେଇଛି ଠାକୁରଙ୍କର। ଏମିତି ବହୁତ ବଡ଼ ବଡ଼ ପେଣ୍ଡାଲ ସବୁ ତିଆରି ହେଇଛି। ଆଉ ଏଇଠି ଲୋକ ଆସିକି ରହିଗଲେଣି, ବହୁତ ଲୋକ ଆସିଛନ୍ତି ଏଇଥର। ଆଉ ଏଇଥର ଫାର୍ଷ୍ଟ ଟାଇମ୍ ବୋଧେ ଶୋଇବା ପାଇଁ ବ୍ୟବସ୍ଥା କରାଯାଇଛି। କେତେ ଲୋକ ଆସିଛନ୍ତି ଭାଇ! ଏଇଥର ଏଇଟା ଫାଷ୍ଟ ହେଇଛି ନା, ମାନେ ଏଇ ଯୋଉ ରହିବା ପାଇଁ? ହଁ, ଏଇଟା ଏଇ ବର୍ଷ ଫାଷ୍ଟ ହେଇଛି। ହଁ, ଏମିତି କେତେଟା ପେଣ୍ଡାଲ ହେଇଛି?
ବର୍ତ୍ତମାନ ଆସି ପହଞ୍ଚିନି, ମୁଁ ଦେଖିନି।
ଫାଷ୍ଟ ଭାଇ ଏଇଠି କହୁଛନ୍ତି 6ଟା ଷ୍ଟଲ୍ ଏତେ ବଡ଼ ବଡ଼ ହେଇଛି। ତ ଆପଣ ଦେଖିପାରୁଥିବେ କେମିତି ଲୋକମାନେ ଆସିଛନ୍ତି, ପୁଣି ଆହୁରି ଆସିବେ, କାଲି ଅଛି। ଆଜି ରାତି ସୁଦ୍ଧା ପୁରା ଫୁଲ୍ ହେଇଛି। ବହୁତ ଲୋକ ଆସିବେ ପୁରୀକୁ। ଏମିତି 6ଟା ଷ୍ଟଲ୍ ଏମିତି କରାହେଇଛି ଲୋକ ରହିବା ପାଇଁ ଖାଲି। ଦେଖନ୍ତୁ, ବହୁତ ଜାଗାରେ ଲୋକ ସବୁ ଆସିଛନ୍ତି। ଦେଖନ୍ତୁ, ଇଏ ପୁଣି ଗୋଟେ କେତେ ବଡ଼ ଷ୍ଟଲ୍ କରାଯାଇଛି, କେତେ ଲୋକ ରହିଛନ୍ତି। ଟାଇମ୍। ବର୍ତ୍ତମାନ ଏଇ ଯେଉଁ ପଡ଼ିଆରେ ଏଇଭଳିଆ ବଡ଼ ବଡ଼ ଷ୍ଟଲ୍ ସବୁ ହେଇଛି ଲୋକ ରହିବା ପାଇଁ ରାତିରେ। ଆଉ ଏଠି ଯେଉଁ ଆପଣ ଦେଖୁଛନ୍ତି, ଏଇ ଯେଉଁ ଟେଣ୍ଟ ମରା ହେଇଛି, ଏଠାରେ ଲୋକମାନେ ପ୍ରସାଦ ସେବନ ହେବ କାଲି। ଆଉ ଲୋକ ଦେଖନ୍ତୁ। ଦେଖନ୍ତୁ କିପରି ଟ୍ୟାପ୍ ସବୁ ଲାଗିଛି ହାତ ଧୋଇବା ପାଇଁ, ପାଣି ଟାଙ୍କି କରାଯାଇଛି ଆଉ ସ୍ୱତନ୍ତ୍ର ଟ୍ୟାପ୍ ସବୁ ଲାଗିଛି ହାତ ଧୋଇବା ପାଇଁ। ପାଣି ବାହାରୁଛି ଦେଖନ୍ତୁ। ତ ଏମିତି ହେଇକି ପୁରା ଟ୍ୟାପ୍ ଲଗାଇଛି, ପ୍ରାୟ 100-200 ଟ୍ୟାପ୍ ଲାଗିଛି। ଆଉ ଏଠି ଡଷ୍ଟବିନ୍ କରାଯାଇଛି, ଲୋକ ଖାଇକି ଡଷ୍ଟବିନ୍ରେ ସବୁ ପକାଉଛନ୍ତି। ଆଉ ଏଠି ସବୁ ଟେଣ୍ଟ କରାଯାଇଛି ଲୋକମାନେ ପ୍ରସାଦ ସେବନ କରିବା ପାଇଁ, ଦେଖିପାରୁଥିବେ। ଆଉ ଆଜି ବି ପ୍ରସାଦ ସେବନ ହେଉଛି।
ଦେଖନ୍ତୁ କିପରି ଭାବେ ଲୋକମାନେ ଆସିକି ଏଠି ପ୍ରସାଦ ସେବନ କରୁଛନ୍ତି ଆଉ ଏମିତି ଲୋକ ଖାଇକି ଲାଇନରେ ଯାଉଛନ୍ତି। ଆଜି ଆମେ ହାଣ୍ଡି ଯେଉଁଠି ପ୍ରସାଦ ଆନନ୍ଦ ବଜାରଠି ଆମେ ପହଞ୍ଚେ, ଯେଉଁଠି ରୋଷେଇ ହେଉଛି ସବୁ ଏତେ ଲକ୍ଷ ଲକ୍ଷ ଲୋକଙ୍କ ପାଇଁ। ଦେଖନ୍ତୁ କେମିତି ଭାଇମାନେ ସବୁ କଖାରୁ ଦେଉଛନ୍ତି ସମସ୍ତଙ୍କୁ। ସବୁ କଖାରୁ ଆସିଛି। ଏପଟେ ମା ମାନେ କାଟିବାରେ ଲାଗିଛନ୍ତି ପୁରା। ବହୁତ ବସ୍ତା ବସ୍ତା ଆଳୁ, କଖାରୁ ପୁରା। ରୋଷେଇ ଶାଳ ଦେଖନ୍ତୁ। ଆଉ କାଲି ଆହୁରି ଗହଳି ରହିବ। ଆଜି ଅଳ୍ପ ଲୋକଙ୍କ ପାଇଁ ହେଇଛି। ଦେଖନ୍ତୁ, ଦାଦା ଏଇଠି ବସିଛନ୍ତି। ଦେଖନ୍ତୁ, ଏଇଠି ସବୁ ଡଷ୍ଟବିନରେ ପକେଇକି ଆପଣ ଏଇଠି ପୁରା ବ୍ୟବସ୍ଥା କରାହେଇଛି, ଟ୍ୟାପ୍ ଲଗା ହେଇଛି ଆଉ ସମସ୍ତେ ଟ୍ୟାପ୍ରେ ହାତ ଦେଉଛନ୍ତି। ବହୁତ ସୁନ୍ଦର ଭାବେ ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ସମସ୍ତେ ଲାଇନରେ ଠିଆ ହେଇଛନ୍ତି। ଆଉ ଷ୍ଟଲ୍ ଆଜି ଯେହେତୁ ଆରମ୍ଭ ହେଇନି, କିନ୍ତୁ ଲାଇନରେ ଲଗିକି ଆନନ୍ଦ ବଜାର ପାଇଁ ଖାଇବା ପାଇଁ ସେଇଠି ଦେଖନ୍ତୁ ସବୁ ବଢ଼ା ବଢ଼ି ହେଉଛି।
ଏ ମଣ୍ଡ ମୁଁ ଡାକୁନି। ମୁଁ ଘରେ ବସିବି କାହିଁ ମଣ୍ଡ ଡାକୁନି ମୁଁ ଜାଣିପାରୁନି।
ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଡାଲମା ଆଉ ଆଜି ଅନ୍ନ ହେଇଛି। ଭାଇମାନେ ଦେଉଛନ୍ତି କିପରି ଭାବେ ପତ୍ର। ଭାଇମାନେ ଦେଉଛନ୍ତି। ଆସିକି 4ଟା ବାଜିଲାଣି, ତଥାପି ଗହଳି ଛାଡ଼ୁନାହିଁ। ବର୍ତ୍ତମାନ ଲୋକମାନେ ଏତେ ଗହଳି ଅଛି। ଦେଖନ୍ତୁ, ଆନନ୍ଦବଜାରରେ ବର୍ତ୍ତମାନ ବହୁତ ଗହଳି। ସମୟ 4ଟା। ଆଉ ଏଇଟା ଆପଣଙ୍କର ଇନକ୍ୱାରି କାଉଣ୍ଟର କରାଯାଇଛି, ଅର୍ଘ୍ୟ ସଂଗ୍ରହ ବି ଇଏ କରାଯାଇଛି। ଦେଖନ୍ତୁ, ବର୍ତ୍ତମାନ କିପରି କାଲି ପାଇଁ ପ୍ରସ୍ତୁତ କରାଯାଉଛି। ଏଠି ସବୁ ଆନନ୍ଦ ବଜାର ହେବ, ଲୋକମାନେ ଖାଇବେ। ଏଠି ସବୁ କଟାକଟି ଚାଲିଛି। ଆଉ ସବୁ ବହୁତ ବହୁତ ଷ୍ଟେଟ୍ରୁ ସବୁ ଲୋକମାନେ ଆସିଗଲେଣି ଦେଖନ୍ତୁ। ଆଉ ଏଠି କାଲି ପୁରା ଗହଳି ରହିବ। ଆଉ ଗୋଟେ ସତ୍ସଙ୍ଗର ଗୋଟେ ଦିନ ପୂର୍ବର ଦୃଶ୍ୟ ଇଏ ସବୁ। ଆଜି ହେଲା 7 ତାରିଖ, କାଲି ହେଲା 8 ତାରିଖ। ଆଜି 7 ତାରିଖରେ ବି ଦେଖନ୍ତୁ, ଗୋଟେ ଆଗରେ କେତେ ଭିଡ଼ ଅଛନ୍ତି ଲୋକମାନେ। ଆନନ୍ଦ ବଜାର କରିବା ପାଇଁ ପୁରା ଲାଇନରେ ଲାଗିଛନ୍ତି। ଏଇଠି ଗୋଟେ ଟିଫିନ୍ ଷ୍ଟଲ୍ କରାହେଇଛି ଚା ଆଉ କଫି ପାଇଁ, ଗୁରୁ ଭାଇମାନେ କରିଛନ୍ତି। ଏଠି ଚେୟାର ବି ପକେଇଛନ୍ତି।
ଆଉ ଟେନସନ୍ ହେଉଛି, ଖାଇବାକୁ ପଡ଼ିବ।
ଚାଲୁନ।
ବାପରେ!
ଏଇଠି ସତ୍ସଙ୍ଗ ହବ ଏଇଠି, ସେଇଠି ଦେଖ। ଦେଖନ୍ତୁ, ବର୍ତ୍ତମାନ ଆମେ ପଡ଼ିଆ ଭିତରେ ପହଞ୍ଚିଲେ, ଯୋଉଠି କାଲି ସତ୍ସଙ୍ଗ ହବ। ଆୟୋଜନ ପାଇଁ ପ୍ରିପାରେସନ୍ ସବୁ ଚାଲିଛି। ଦେଖନ୍ତୁ, କେତେ ବଡ଼ ଷ୍ଟଲ୍ କରାଯାଇଛି। ଦେଖନ୍ତୁ, ବର୍ତ୍ତମାନ ଆମେ ପଡ଼ିଆ ଭିତରେ ଅଛି, ଯୋଉଠି କାଲି 8 ତାରିଖ ଦିନ ଏଇ ପେଣ୍ଡାଲରେ ସବୁ ଫଙ୍କସନ୍ ହବ।
ଆପଣମାନେ ଦେଖିପାରୁଥିବେ।
ଦେଖନ୍ତୁ, ବିରାଟ ବଡ଼ ଆୟୋଜନ ହେଇଛି। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପୁଣ୍ୟ ଉତ୍କଳ ଆଗମନୀ ସ୍ମୃତି ଶତବର୍ଷ ପୂର୍ତ୍ତେ 101ତମ ସୁଭାଗମନ ମହୋତ୍ସବ 8/1/2001 ରବିବାର କାଲି ହେବ। ବହୁତ ବଡ଼ ବଡ଼ ପେଣ୍ଡାଲ ସବୁ ହେଇଛି। ଦେଖନ୍ତୁ ଭାଇମାନେ, ଦେଖନ୍ତୁ ଆୟୋଜନ କିପରି କାମରେ ଚାଲିଛନ୍ତି ସବୁ ଭାଇମାନେ। ଏଇଠି ଭଲେଣ୍ଟିୟର ଭାଇମାନେ ସବୁ କାମ କରୁଛନ୍ତି। କେତେ ଚେୟାର ପଡ଼ିଛି। ଆଉ ଏଠି କାଲି ଆଲୋଚନା ହେବ ସବୁ। ଆଉ ଏଠି ଦେଖନ୍ତୁ, କେତେ ବଡ଼ ପେଣ୍ଡାଲ କରାଯାଇଛି। କାଲି ଏଠି ଠାକୁରଙ୍କର ମୂର୍ତ୍ତି ସବୁ ରଖାହେଇଛି, ସଜା ଚାଲିଛି। ବହୁତ ବଡ଼ ଭାବେ ଲେଖା ହେଇଛି ବନ୍ଦେ ପୁରୁଷୋତ୍ତମମ୍। ଦେଖନ୍ତୁ ଭାଇମାନେ, କାଲି ଏଠି ଆମର ସତ୍ସଙ୍ଗ ହେବ। ଆଉ କିପରି ସଜା ଚାଲିଛି, କେତେ ବଡ଼ ପେଣ୍ଡାଲ ତିଆରି ହେଇଛି। ଏଇଟା ପୁରୀରେ ଆପଣଙ୍କର କାଲି 8 ତାରିଖରେ ସତ୍ସଙ୍ଗ ହେବ ଆପଣଙ୍କର। ଆଉ ଦେଖନ୍ତୁ, କେତେ ବଡ଼ ଠାକୁରଙ୍କର ସବୁ କରାଯାଇଛି। ଆଜି କାଲି ଯେଉଁ ସତ୍ସଙ୍ଗ ହେବ, ସେଥିପାଇଁ ଆଜି ସବୁ ଫୁଲରେ ସଜା ହେଉଛି ପେଣ୍ଡାଲ ସବୁ। ଦେଖନ୍ତୁ, କେତେ ସୁନ୍ଦର ଭାବେ କରାଯାଉଛି। ଭାଇମାନେ ଏଠି ସବୁ ଆଜି କାମରେ ଲାଗିଛନ୍ତି। ରଜନୀଗନ୍ଧାର ମାଳ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ଭାଇମାନେ, ଲାଇଟ୍ ଲାଗିବ ରାତିରେ। ବାସ୍। ଦେଖନ୍ତୁ, କେତେ ସୁନ୍ଦର ଭାବେ ମାଙ୍କର ଆସନ, ମଝିରେ ଠାକୁରଙ୍କର, ସେପଟେ ବର୍ଦାଙ୍କର, ଆଉ ଫୁଲ ପୁରା ରେ ସଜା ହେଇଛି।
ମତେ ଦିଟା ଇଏ ଦେଇଦେ, ଲଗେଇ ଖାଲି ଦିଟା ଦେଇଦେ।
ଏଠି ବର୍ଦାଙ୍କର ପ୍ୟାଣ୍ଡେଲ ବନାଯାଇଛି। ବର୍ତ୍ତମାନ ଦେଖିପାରୁଥିବେ, ଏପଟେ ଆପଣଙ୍କର ଠାକୁରଙ୍କର ସଜାସଜି ହେଉଛି। ଏଠି ସବୁ ଠାକୁରଙ୍କର ତିନି ତିନି ଠାକୁର ଏଇଠି ବସିବେ। ଲକ୍ଷ୍ମୀ ମା, ଠାକୁର ଆଉ ବର୍ଦା ଏଇଠି ବସିବେ। ଆଉ ତା ସାଇଡ଼ରେ ଆଉ ଗୋଟେ ପେଣ୍ଡାଲ ତିଆରି ହେଇଛି, ଯେଉଁଠି ସବୁ ଆପଣଙ୍କର କାର୍ଯ୍ୟକ୍ରମ ସବୁ ହେବ, ଭଜନ ହେବ, ଆଉ ଭଜନ କୀର୍ତ୍ତନ ଆଉ ଆପଣଙ୍କର ଯାଜନ ବି ଏଇଠି ଜାଗାରେ ହେବ। ଦେଖନ୍ତୁ, କେତେ ବଡ଼ ସବୁ ପ୍ୟାଣ୍ଡେଲ କରାହେଇଛି। ସବୁ ଠାକୁରଙ୍କ ଦୟା ଏସବୁ। ଆପଣମାନେ କାଲି ନିଶ୍ଚିନ୍ତ 8 ତାରିଖ ଦିନ ଆସିବେ। ଆଉ ଏଇ ସତ୍ସଙ୍ଗ ଯେଉଁ ବିରାଟ ବଡ଼ ସତ୍ସଙ୍ଗ କରାଯାଉଛି, 3 ବର୍ଷ କୋଭିଡ଼ ପରେ ବର୍ତ୍ତମାନ ଏଇ ସତ୍ସଙ୍ଗର ଆୟୋଜନ କରାଯାଉଛି। ଆପଣମାନେ ଆସିବେ, ଦେଖିବେ। ପ୍ରେୟାର ସମୟ ହେଇଗଲା।
नहीं पाया वेदा काल कर्म के जाल में रही भूत खेदा। जगत जीव भरमत फिरे नित चारो खाने ज्ञाने जो चरण पर
ଏଠି ସବୁ କରାଯାଇଛି ଆପଣଙ୍କର। ଏଇ ଯେଉଁ ଜାଗାଟା କରାଯାଇଛି, ଖାଲି ଫଟୋ ଠାକୁରଙ୍କର ସବୁ ଲାଗିବ। ଦେଖନ୍ତୁ, ଭାଇମାନେ ସବୁ ଫଟୋ ଧରିଛନ୍ତି ଆଉ ଏଇ ଫଟୋ ସବୁ ଏଠି ଚାରିପଟେ ଲାଗିବ।
ନାଇଁ,
ଆଉ କେହି କାମ କରିବାକୁ ଦିଆଯିବନି ପୁରା ସମସ୍ତେ।
ମାନେ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସନ୍ଧ୍ୟା ସମୟ, ପଡ଼ିଆରେ କାଲି ପାଇଁ ପ୍ରସ୍ତୁତ ଚାଲିଛି। ଆଉ ବର୍ତ୍ତମାନ ଆକାଶର କଲର୍ ଦେଖିପାରୁଥିବେ କେମିତି ଦେଖାଯାଉଛି। ଆଉ ସବୁ ଗୁରୁ ଭାଇମାନେ ଆସୁଛନ୍ତି, ମା ମାନେ ବି ଆସିଲେଣି। ଆଉ ଏଠି ପୋଲିସ ଗୃହ ସବୁ ଟେଣ୍ଟ କରାଯାଇଛି। ଆଉ ଆପଣଙ୍କର ଏବେ ଦେଖିପାରୁଥିବେ ଆକାଶର କଲର୍ କେମିତି ଦେଖାଯାଉଛି ଆପଣଙ୍କୁ, ବହୁତ ସୁନ୍ଦର ଲାଗୁଛି। ଆଉ ପଡ଼ିଆର ଦୃଶ୍ୟ ଦେଖନ୍ତୁ, ପ୍ରିପାରେସନ୍ ଚାଲିଛି। କେତେ ବଡ଼ ଟେଣ୍ଟ ଲଗାହେଇଛି ଏଠି ଦେଖନ୍ତୁ, କେତେ ଚେୟାର ପଡ଼ିଛି। ଆଉ ପୁରା ପଡ଼ିଆରେ ଦେଖନ୍ତୁ, ଏଇ ଗୋଟେ ଷ୍ଟଲ୍, ସେଇ ସିଧାରେ ଗୋଟେ ଦେଖନ୍ତୁ ଷ୍ଟଲ୍, ତା ପାଖରେ ଆଉ ଗୋଟେ ଷ୍ଟଲ୍, ଏମିତି ବହୁତ ବଡ଼ ବଡ଼ ଷ୍ଟଲ୍ ସବୁ କରାଯାଇଛି ପଡ଼ିଆ ମାଧ୍ୟମରେ। କାଲି ପାଇଁ ଆୟୋଜନ କରାହେଉଛି। ଦେଖନ୍ତୁ, ଏଇଠି ଆପଣ ଏଇଠୁ ବାହାରି ସାରିଲା ପରେ ଆସିକି ଏଇଠି ଆପଣ ସଜା ହେଇଛି। ଆଉ ୟା ଭିତରେ ଆସି ଆପଣ ଏଠି ପ୍ରସାଦ ସେବନ କରିବେ। ରାତିର ଦୃଶ୍ୟ ଦେଖନ୍ତୁ। ଆଉ ଇଏ ହେଲା ପାତ୍ର ଅଙ୍କଲ, ଯିଏ ଗାଡ଼ିଟାକୁ ଜାଣି ଶୁଣିକି ଜୋରସେ ଚଲାଉଛନ୍ତି, ଯେମିତି ମୁଁ ଭିଡ଼ିଓ କରିପାରିବିନି। ତାଙ୍କ ମନ ସଦାବେଳେ ସଫା ନଥାଏ, ସେ ଖାଲି ବାଇଆଙ୍କ ଭଳିଆ ହୁଅନ୍ତି। ଆପଣଙ୍କୁ ମୁଁ ଫୁଟେଜ ମାଧ୍ୟମରେ ଦେଖାଉଛି, ଏ ଭିଡ଼ିଓ ମାଧ୍ୟମରେ ସନ୍ଧ୍ୟାର ସମୟ ଆଉ ପଡ଼ିଆର ଦୃଶ୍ୟ। କାଲି ଆପଣ ୟା ରୂପରେଖା କିଛି ବଦଳିଯିବ। ଏଠି ଆପଣଙ୍କର ରହିବା ଆଉ ଏଠି ଆପଣଙ୍କର ଆନନ୍ଦ ବଜାର ଖାଇବାର ବ୍ୟବସ୍ଥା ରଖାହେଇଛି। ଏଠି ଆନନ୍ଦ ବଜାର ହେବ କାଲି ରାତିରେ। ଏ ପେଣ୍ଡାଲ ବନାଯାଇଛି।